ସାଙ୍ଗମାନେ, ଆମେ ଦୁଇ ଜଣ ସଜବାଜ ହେଇକି ବାହାରି ପଡ଼ିଲୁ ଯିବା ପାଇଁ ପୁରୀ ସମୁଦ୍ର କୂଳ। ଏବେ ଚାଲନ୍ତୁ ଯିବା ସମୁଦ୍ର କୂଳ। ପୁରା ତ ମନ ଉଦ୍ବେଗ ଆଉ।
ଚାଲନ୍ତୁ ଯିବା। ଆମେ ସମୁଦ୍ର କୂଳକୁ ଯାଉ ଯାଉ ଦେଖିଲୁ ବାଟରେ ମା କାଳୀ ହେଇଛନ୍ତି।
ମୂର୍ତ୍ତି ପୁରା ବଢ଼ିଆ ହେଇଛି ନା? ଚାଲ ଏବେ ଯିବା।
ଉପରଟା
ଡେକୋରେସନଟା ନା, ଏଇ ଯୋଉ ହେଇଛି ଏଇଟା ପୁରା ନଡ଼ାରେ ହେଇଛି, ଛଣରେ ନୁହେଁ କି?
ହଁ, ଏଗୁଡ଼ା ସବୁ ଛଣରେ।
ମସ୍ତ ହେଇଛି। ଠିକ ଅଛି, ଚାଲ ଯିବା।
ପଡ଼ିଯିବ। ମୋର ତ ଗୋଡ଼ ବିନ୍ଧିଲାଣି, କ'ଣ କରିବା?
ଏବେ ଗୋଟେ ଗୋଟେ ସହର।
ହଁ, ନା, ଆମେ ଯୋଉ ଆସନ୍ତି ଆଗେ ପଳେଇ ଆସନ୍ତି ତ ଆଗୁ, ମାନେ କ'ଣ ସକାଳୁ, ସେଥିପାଇଁ ଜାଣିପାର। ଆଜି ଡେରି ହେଇଗଲା। ଖରା ବି ଆସିଲାଣି ପ୍ରବଳ। ଆଗରୁ ଆମେ ସକାଳୁ ଆସନ୍ତି ନା ବାବା? ନା କ'ଣ କହୁଛ? ହଁ, ତା ବାପା କୁଆଡ଼େ ଗଲେ?
ଦେଖିପାରୁଥିବେ, ଲହଡ଼ି ତ ପୁରା ଜୋର ସୋର ସେ ଆସିଛି। ଆପଣଙ୍କୁ ଭଏସ୍ ଶୁଭୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖିପାରୁଥିବେ କେତେ ବାଟରୁ ଆସୁଛି। ମାନେ ପୁରା ଲୋକ ପୁରା ଆଜି ଭିଡ଼, କିନ୍ତୁ ଆମେ ଗୋଟେ ଭଲ ଜାଗାରେ ଆସିଛୁ। ଆଉ ଆପଣଙ୍କୁ ବି ସେ ଭିଡ଼ିଓଟା ଦେଖେଇବୁ, ଆମେ ଯେତେବେଳେ ଗାଧଉଥିଲା କିପରି ମଜା କଲେ ବି ଦେଖେଇବୁ। ବସିଛନ୍ତି ଏବେ ଆଉ।
ଆମେ ଆସି ପହଞ୍ଚିଗଲୁ।
ଲହଡ଼ିଟା ବଡ଼ ବଡ଼ ଆସୁଛି, ତମେ ଦେଖିପାରୁନ।
ଏଇଥର ଟିକେ ଅଧିକ ଆସୁଛି। ସିଏ ତାକୁ କହୁଛି କି ତୁମେ ଭିତରକୁ ଯିବନି, ଲହରୀ ଜୋରେ ଆସୁଛି, ଭିତରକୁ ଯିବନି। ହଁ, ବଡ଼ ଜୋରେ ଲହରୀ ଗୁଡ଼ା ଆସୁଛି ଘୁ ଘୁ ହେଇକି। ଡର ବି ଲାଗୁଛି ଯେ, ନୁହଁ କି? ଡର ଲାଗୁଛି ଭାଇ। ଲହଡ଼ି ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଇଗଲା, କିନ୍ତୁ କୂଳରେ ଠିଆ ହେଇକି ପଳେଇ ଆସିବ।
ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।